ଏଇଟା ହେଲା ଭୂଷଣର ଯେତେ କେଚରା ମାଟି ସବୁ ଏଇଠିକି ଆସୁଛି, ଏଠିକି ଆସୁଛି। ଏଇଟା ପୁରା ପୋଖରୀ ଭଳିଆ ହେଇଛି। ଏଇଠିକି ସବୁ ପାଣି ପଙ୍କ ଘରକୁ। ଓକେ, ଏବେ ଆମେ ଚାଲିଲେ ଘରକୁ, ମନ୍ଦିରରୁ ଘରକୁ ଯିବା ଆମେ। ହଁ, କୁଆଡ଼େ ଯିବା ବାବା?
ଘରକୁ।
ସୁସୁ?
ଘରକୁ।
ଘରକୁ ଯିବା। ଯିବା ହାରି ଏବେ ବାବା ଘରକୁ ତ? ଚାଲ, ଘରକୁ ଯିବା ନା ଆଉ କୋଉଠି ଦେଖିବା ଟିକେ ପତ୍ର ନେଇକି ଯିବା, ନହେଲେ ଆଉ ଗୋଟେ ଜାଗାକୁ ଯିବା। ଆସନ୍ତୁ ସାଙ୍ଗମାନେ, ଏବେ ଦେଖିଯିବା ଶିରପୁରାରୁ ଆମେ ଏବେ ଆସିଛୁ ଗୁମକା ମହରୁମା ରୋଡ଼ରେ ଆସିଛୁ ଟିକେ ବୁଲିବା ପାଇଁ। ମୋର ତ ଆଜି ରେଷ୍ଟ ଥିଲା, ଆଉ ଆମ ବାବୁ ଦୁଇ ଜଣ ଯାକ କହିଲେ ଟିକେ ଚାଲ ବାବା ମଠ ଆଡ଼େ ଟିକେ ନେଇକି ଆମକୁ ବୁଲେଇକି ଆଣ। ଆମେ ଆସିଛୁ ଏବେ ବାବା ମଠ, ବାବା ମଠ ଆସିଛୁ ଆମେ ଟିକେ। ଆଉ ବାବା ମଠରୁ ଆମେ ଟିକେ ବୁଲାବୁଲି କରିକି ଯିବୁ। ଆଉ ସେ ଜଣେ ବାବା ଅଛନ୍ତି ସେଠି, ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଆସିବା। ବାବା କ'ଣ କହୁଛନ୍ତି ଆମକୁ ଦେଖିବା। ବାବା, କାଣା ଆଜି ପ୍ରସାଦ ଭୋଗର କାଣା ବନବା ଆଜି? ବାବା, ଖାନା ବନା ଚାଲିଛି? ଏକଲା ଅଛ କି ଆଉ ଏକଲା ଅଛ? ବାବା ଏଠି ଖାନା ବନଉଛନ୍, କାଠ ଚୁଲି ତ ବନେଇଛନ୍ତି। ଦେଖନ୍ତୁ ବାବା, ଏଇଠି ରହୁଛ ନା ତମେ? ଓହୋ, ସେ ତ କିଛି କହୁନାହାନ୍ତି। ଏଠି ଆମେ ଆସିଥିଲୁ, ଏଠି ସେ ରହୁଛନ୍ତି। ସେମାନେ ରହୁଛନ୍ତି ଭିତରେ, ମନ୍ଦିର ଭିତରେ। ବାହାରେ ରହିକି ସେ ଏଠି ଖାଇବା ପିଇବା ବନାଉଛନ୍ତି। ଏଇଠି ଏଇଭଳିଆ ଅଛି ଜାଗାଟା। ଆସନ୍ତୁ ଦେଖିବା। ମନ୍ଦିର ବି କିଛି ଆମର ଇଏ ନାହାନ୍ତି, ଠାକୁର ପୁରା ଜଙ୍ଗଲ ଭିତରେ ଅଛନ୍ତି, ଶିବ ମନ୍ଦିର। ଏଠି ଆମେ ଆସିଛୁ, ଏଇଟା ଗୁମକାରୁମା ଯିବା ପାଇଁ ସେ ରୋଡ଼ରେ ଗଲା ଭିତରେ, ଶିରପୁରାରୁ ଗୁମକାରୁମା ଯିବା ପାଇଁ ସେ ରୋଡ଼ରେ ଇଏ ମନ୍ଦିର। ଏବେ ଠାକୁରଙ୍କର ଆହୁରି ମାନେ ଏଇ ଜାଗାଟା ଆହୁରି ଭଲ ବନା ଚାଲିଛି। ଏଇ ଭିତରେ ଅଛନ୍ତି ଶିବ ଠାକୁର, ଏଇ ଭିତରେ ଅଛନ୍ତି। ମନ୍ଦିର ଏଇଟା ଏଇ ଭିତରେ ଏଠି ଏମିତି ଅଛନ୍ତି। ଏଇ ଜାଗାଟା ଏମିତି ବନା ହେଇଛି ଏଇଭଳିଆ। ଏଇଟା ତା ରୋଡ଼, ଏଇଟା ହେଲା ଗୁମକାରୁମା ରୋଡ଼। ଆପଣ ଦେଖିପାରୁଥିବେ ଗାଡ଼ି ତ ସବୁ ଚାଲିଛି। ଆମେ ଟିକେ ଆସିଛୁ, ଆଉ ଆସନ୍ତୁ ଦେଖିବା ଆମ ବେଟା ଦୁଇଟା ଯାକ କରୁଛନ୍ତି କ'ଣ। ବାବା, ଏଇଠି ଭଲ ଲାଗୁଛି ବୁଲିବା ପାଇଁ? ଏଇଠି ଭଲ ଲାଗୁଛି ବୁଲିବା ପାଇଁ? ଏ ମନ୍ଦିର ଏବେ ଚାଲିଛି, କାମ ଚାଲିଛି, ଇଏ କମ୍ପ୍ଲିଟ୍ ହେଇନି, ଆହୁରି ବହୁତ ଦିନ ଲାଗିବ। ଆମେ ବହୁତ ଦିନ ତଳେ ଏଇଠିକି ଆସିଥିଲୁ, ଆଉ ଏଠିକି ଆସିପାରୁନୁ। ନା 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 ନା, ଘୋଡ଼ାରେ ବସନ୍ତିନି। ଏଇଠି ଏଇଭଳିଆ ହେଇଛି ସବୁ, ମାନେ ଭଲ ଭଲ ଯେତିକି ଡାଳି ଫାଳି ହେଇଛି ଏ ଜାଗାଟା। ଏଇଟା ହେଲା ତାଙ୍କ ପ୍ଲେସ୍ଟା, ତଳଟା ଏମିତି ହେଇଛି, କଲମ ଗୁଡ଼ାକ ପୁରା ମାନେ କି ଦେଖିବା ଲାଇକ୍ ମନ୍ଦିରର। ଏଟା ଦେଖିପାରୁଥିବେ, ଫିନିସିଂ ହେଇନି, ଫିନିସିଂ ହେବ, ଆହୁରି ବହୁତ ଟାଇମ୍ ଲାଗିବ। ସେଗୁଡ଼ା ଗୋଟନି। ଆଉ ଏଇଟା ହେଲା ଆମେ ତା ତଳେ ବୁଲୁଛୁ। ଏଟା ଠାକୁରଙ୍କର ସେ ପଛପଟଟା, ଯେଉଁ ମନ୍ଦିରର ପଛପଟଟା, ଏଇଟା ପୁରା ମାନେ କି ଖାଲି। ଏଇଟା କ'ଣ ଶାଳୁଆ ଗଛ, ଶାଳୁଆ ଗଛ। ଏଇଟା ତାଙ୍କର ପଛପଟଟା। ଏଇଟା ଦେଖନ୍ତୁ, ଏଇଭଳିଆ। ଏଇଠି ଭୋଜି ଫୋଜି ଯେତେବେଳେ ଯେମିତି କି ଠାକୁରଙ୍କର ଯିଏ ଭୋଗ ଦେବେ ଏଇଠି ହେଇପାରିବ। ଏଇଠି ତାଙ୍କର ଚୁଲି ଫୁଲି ହେଇଛି। ଏଇଟା ଚୁଲି ଫୁଲି ଅଛି, ସବୁ ସୁବିଧା ବି ଅଛି। କୂଅଟା ସେଇଠି ଅଛି। ଏ ହେଇଗଲେ ଏଇଭଳିଆ। ଆସନ୍ତୁ ଦେଖିବା, ଉପରକୁ ଟିକେ ଚଢ଼ିକି ଯିବା। ଚପଲ ପିନ୍ଧିକି ଉପରକୁ ଯାଆନ୍ତିନି କ'ଣ ବୋଧେ ତ। ହଁ, ଚଳିବ, ଠାକୁରଙ୍କର ତ କିଛି ଇଏ ହେଇନି। ଏଇଭଳିଆ ବନା ଚାଲିଛି ଏମିତି। ଏଭଳିଆ ବନା ଚାଲିଛି, ଫାଇନାଲ ହେଇନି। ଭିତରଟା ତାର, ମନ୍ଦିରର ଭିତରଟା ଏଟା ସିଲିଂ। ଏଭଳିଆ ସବୁ ଚାଲିଛି କାମ। କାମ ଫାଇନାଲ ହେଇନି। ବାବା, ଏଇଠି ଭଲ ଲାଗୁଛି କି ନାଇଁ ଆମେ ବୁଲୁଛେ ଯୋଉ? ଆସନ୍ତୁ, ଏବେ ଆମେ ଦେଖି ସାରିଲେ। ସୁସୁ, ତାପରେ ବସନ୍ତିନି ସେ ମହାପ୍ରଭୁ ପରା, ତାପରେ ବସନ୍ତି କି ବେ? ଆସନ୍ତୁ ଦେଖିବା ମେନ୍ ଗେଟ୍, ଯେଉଁପଟେ ଏଣ୍ଟ୍ରି। ଆମେ ଅଲଗା ବାଟରେ ପଳେଇ ଆସିଛୁ, ଆମେ ମେନ୍ ଗେଟ୍ରେ ଆସିନୁ, ସର୍ଟକଟ୍ ରୋଡ଼ରେ ଆମେ ଆସିଛୁ ହେରି। ଏଇଟା ହେଲା ମନ୍ଦିରର ମେନ୍ ଗେଟ୍। ଏଇଟା ଭିତର ପଟଟା, ମନ୍ଦିର ଭିତର ପଟଟା। ଆଉ ଆମେ ତ ଏପଟେ ଛୁଆମାନଙ୍କୁ ଧରିକି ଆସିଲେ, ଆମେ ଏପଟେ ଆସୁନୁ। ଏଇଟା ପୁରା ଗୁମକାରୁମା ଯିବା ପାଇଁ ଏଇଟା ରୋଡ଼ଟା, ଶିରପୁରାରୁ ଗୁମକାରୁମା, ଝାରସୁଗୁଡ଼ା ସମ୍ବଲପୁର ବର୍ଡ଼ର ହେଇଗଲା। ଦେଖିପାରୁଥିବେ, ଏଇଟା ହେଲା ଗୁମକାରୁମା ରୋଡ଼। ଏଇଟା ହେଲା ମେନ୍ ଗେଟ୍। ଗଣେଶ ମୂର୍ତ୍ତି ବସିଛନ୍ତି ଉପରେ। ଆସ ବାବା। ଏଠି ଦେଖିପାରୁଥିବେ, ଦୁଇ ଜଣ ଯାକ ପୁରା ପାଗଳ ହେଇଯାଉଛନ୍ତି। ଏଇଠୁ ଯିବା ପାଇଁ କହୁଛନ୍ତି। ନାହିଁ, ଏଇଠୁ ଯିବା ହାରି ବାବା। ଏଁ, ଆଉ କେତେ ଟାଇମ୍ ରହିବା? ହଁ, ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ରୁ ଏଣ୍ଟ୍ରି ହେଲେ ଆପଣ ଆସିପାରିବେ। ଏଇଭଳିଆ କାମ ଚାଲିଛି। ଏଇଟା ଗୋଟେ ଫାଉଣ୍ଡେସନ୍ ପଡ଼ିଛି ବି, ଠାକୁରଙ୍କର କିଛି ଗୋଟେ ଘର ଫର ବନେଇବେ ଏଠି। କାମ ତ କମ୍ପ୍ଲିଟ୍ ହେଇନି, ଆହୁରି କାମ ଏଠି ଚାଲିବ, ବହୁତ କାମ ବାକି ଅଛି ଏଠି। ଆଉ ଏଇଟା ଦେଖିବେ, ଏ ସେଇଟା ପକେଇ ଦିଅ, ଗୋଡ଼ରେ ପଡ଼ିଗଲେ ଭାଙ୍ଗିଯିବ ଗୋଡ଼ ହାତ। ଏଇଟା ମାନେ କି ବହୁତ ଭଲ ପ୍ଲେସ୍ଟା, ଟିକେ କାମ ହେଇନି, ମେଟେରିଆଲ୍ ସବୁ ଗଦା ହେଇଛି, ବାଲି ପଥର ଇଟା ଗଦା ହେଇଛି। ଏଇଟା ଆ ଭିତରେ ଆଉ କ'ଣ ଅଛି ଦେଖିବା, ଭିତରଟା ଟିକେ ବୁଲିକି। ମୁଁ ଯେତେବେଳେ ଆସେ ଇଆଡ଼େ ଟିକେ ଛୁଆମାନଙ୍କୁ ଆଣିକି ଆସିବା ପାଇଁ ଟିକେ ଡର ଲାଗେ, ବହୁତ ଜଙ୍ଗଲ ଭଳିଆ ଏଇଟା ତ। ଠାକୁର ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ଠାକୁରଙ୍କୁ ବି ରଖିଛନ୍ତି। କିନ୍ତୁ ଘର ଗୁଡ଼ାକ ତ ହେଇନି, ହେବ ସବୁ ଧୀରେ ଧୀରେ ହେବ। କିନ୍ତୁ ଏଠି ଡେଭଲପମେଣ୍ଟ ଆହୁରି କିଛି ହେଇଯିବ ଭଲ। ଏମିତି ଚାଲିଛି। ଏଇଟା ହେଲା ତାଙ୍କର କୂଅଟା। ଆସନ୍ତୁ କୂଅଟା ଦେଖିବା କେମିତି କ'ଣ ଅଛି। କୂଅଟା ଏଠି ପାଣି ମଟର ବି ଲାଗିଛି କ'ଣ ବୋଧେ, ପାଇପ୍ଟେ ତ ଲାଗିଛି। ଦେଖିବା ଭିତରଟା କେମିତି କ'ଣ ଅଛି। ବହୁତ ଅପରିଷ୍କାର ହେଇଯାଇଛି, ଏଟାକୁ ଠିକ୍ ଠାକ୍ କରିନାହାନ୍ତି। ଦେଖନ୍ତୁ କୂଅ ଭିତରଟା ବହୁତ ଅପରିଷ୍କାର ହେଇକି ଅଛି, କାହିଁକିନା ପତ୍ର ଭିତରେ ପଡ଼ିଯାଉଛି, ନଡ଼ିଆ ଫଡ଼ିଆ ବି କେତେ କିଛି ପଡ଼ିଛି। ଏଇଟା ମଟର ପାଇପ୍ ଅଛି କି ନାହିଁ ମୁଁ କହିପାରିବିନି। ଆଉ ଏଠି ଭିତରେ ଦେଖି ଏସବୁ ନଡ଼ିଆ ଫଡ଼ିଆ ଗୁଡ଼ା ଯେଉଁ ଆସିକି ଯେଉଁମାନେ ଭକ୍ତମାନେ ଆସିକି ସେ ଏମିତି ଦେଉଛନ୍ତି ଏଠି। ଆଉ ଏ ଜାଗାଟା ଏଇଭଳିଆ ଦେଖିଲେ ଆପଣ ପୁରା ଖୁସି ହେଇଯିବେ। ଜାଗାଟା ପୁରା ଜାଗା ଭଳିଆ ପିକନିକ୍ ସ୍ପଟ୍ ଗୋଟେ। ଆସିକି ଟିକେ ବୁଲିକି ଯାଆନ୍ତୁ ଇଆଡ଼େ। କିଛି ଆସିଲେ ଆପଣ ତ ଦେଖିପାରୁଛନ୍ତି, ଏରା କିଛି ଏମିତି ଇଏ ହେଇପାରୁନି। ଯଦି ଆପଣ ଆସିକି କିଛି ଲୋକ ଇଆଡ଼େ ଟିକେ ଆସିକି ବୁଲାବୁଲି କରିବେ, ତାହେଲେ ଏଇଟା ଆହୁରି କିଛି ଉନ୍ନତି ହେଇପାରିବ। ଇଏ ବାବା ଆଭେଲେବୁଲ୍ ରହୁଛନ୍ତି ଏଇଠି। ତାଙ୍କର ଟିକେ ମେଣ୍ଟାଲିଟି ଠିକ୍ ନାହିଁ। ଇଏ ଯାଆନ୍ତି ଯେଉଁ ଗାଁରେ, ଏଇ ଗାଁରେ ମୁଁ ଭଡ଼ା ରହୁଛି। ବାବାଙ୍କର ଏଇ ଗାଁ, ସେ କିନ୍ତୁ ଗାଁରେ ରହୁନାହାନ୍ତି, ତାଙ୍କର ଫ୍ୟାମିଲି ସବୁ ଅଛନ୍ତି ଗାଁରେ। ସେ ମେଣ୍ଟାଲିଟି ଭଲ ଅଛି ତାଙ୍କର, ଠିକ୍ ଠିକଣା କିଛି ନାହିଁ, କହିପାରନ୍ତିନି କିଛି, ଏମିତି କହିବା ପାଇଁ ତାଙ୍କୁ କିଛି ଇଏ ନାହିଁ। ବାବା ରୋଷେଇ କରିସାରିଲେଣି। ଏଇଟା ତାଙ୍କ ନିଜର ଭୋଗ କି ସେ ଠାକୁରଙ୍କ ପାଖରେ ଲଗାନ୍ତିନି, ସେ ନିଜେ ଏଇଟାକୁ ଇଏ କରନ୍ତି। ବାବା, ବାବା, ଆଉ ଗାଁ ଆଡ଼େ ବୁଲିଯିବ କି ନିଜ ଯାଉଛ କି ନେଇ ଯିବାର ବାବା? ଏ ଜାଗାଟା ପୁରା ପରିଷ୍କାର, ଆପଣ ଦେଖିପାରୁଥିବେ, ପୁରା ପରିଷ୍କାର, ଝାଡ଼ୁ ଫାଡ଼ୁ ମାରିକି, ମାନେ ମେଣ୍ଟାଲିଟି ଠିକ୍ ନାହିଁ ତାଙ୍କର, ସେ କିନ୍ତୁ ଝାଡ଼ୁ ଫାଡ଼ୁ ମାରିକି ଜାଗାଟାକୁ ପୁରା ପରିଷ୍କାର କରିକି ରଖୁଛନ୍ତି। ଦେଖନ୍ତୁ ଏ ଜାଗାଟାକୁ ଗୋଟେ ସବୁ। ଏଇଟା ସର୍ଟକଟ୍ ରୋଡ଼, ଏଇ ରୋଡ଼ରେ ମୁଁ ନିଜେ ଆସିଛି। ଏଇଟା ଗଲେ ବି ସେ ମେନ୍ ରୋଡ଼କୁ ବାହାରିବା ପାଇଁ ଏଇଟା ରୋଡ଼ଟା। ଏଇଟା ଏମିତି ଆସିବେ, ଏମିତି ଆସିକି ଏଇଟା ଇଆଡ଼େ ଯିବେ। ଏଇଟା ଗୁମକାରୁମା ବେଦାନ୍ତ ଯିବା ପାଇଁ ରୋଡ଼ ଅଛି, ଦେବଗଡ଼ ଯିବା ପାଇଁ ବି ରୋଡ଼ ଅଛି। ଏଇଟା ଯାଇପାରିବେ ଆପଣ ଯୁଆଡ଼େ ଚାହିଁବେ। ଏଇଟା ତାଙ୍କ ଟ୍ୟୁବୱେଲ୍ଟା, ପାଣି ଆସୁଛି। ଆମେ ପିଇକି ଯାଇଥିଲୁ ଏଠି ଥରେ ପାଣି। ପାଣି ପିଇବ କି ତମେ? ଟ୍ୟୁବୱେଲ୍ ଉପରେ କିଏ ବସେଇବେ? ଦେଖି ମାରିକି ଟିକେ ଟେଷ୍ଟ କର ତ, ପାଣି ବାହାରୁଛି କି ନାହିଁ। ଓକେ, ରେଡ଼ି ଅଛି, ପାଣି ବାହାରୁଛି। ପାଣି ବି ବହୁତ ବଢ଼ିଆ ପାଣି, ଆମେ ପିଇଥିଲୁ ଏଠି ଆସିକି। ଏବେ ଆସିଛୁ ଆମେ ଏଠିକି, ଆମର କାମ କ'ଣ ନା ଏଠି ଆସିଛୁ, ଶାଳୁଆ ଗଛ ଏତେ ଅଛି, କିଛି ପତ୍ର ନେବୁ। ପତ୍ର ନେଲେ ଆମ ଘରେ ଯାହା ଆମେ ଆଇଁଷ ଫାଇଁଷ କଲେ ଘରେ ଟିକେ ଝଗଡ଼ା ହେଉଛି, ଆଇଁଷ ଫାଇଁଷ କଲେ ବାସନ ଫାସନରେ ଖାଇବା ପାଇଁ। ତେଣୁକରି ଆମେ ଏଠିକି ଆସିଛୁ, ଟିକେ ଶାଳୁଆ ପତ୍ର କିଛି ତୋଳିକି ନେବୁ। ବ୍ୟାଗ୍ ତ ଆଣିଛୁ, ଗାଡ଼ିରେ ଅଛି ବ୍ୟାଗ୍, ଗାଡ଼ିରେ ବ୍ୟାଗ୍ ଅଛି, ରଖିଛୁ ଏଠି ଗାଡ଼ିରେ ବ୍ୟାଗ୍ ରେଡ଼ି। ମୁଁ ଏବେ ଯିବି, କିଛି ଶାଳୁଆ ପତ୍ର ସଂଗ୍ରହ କରିବି, ପାଖରୁ ପାଖରୁ ଦେଖିକି କିଛି ଗୋଟେ ତୋଳା ତୋଳି କ'ଣ କରିବି, ତାକୁ ନେଇକି ଯିବା। ତାକୁ ଖଲି ବନା ହେବ, କଞ୍ଚା ପତ୍ରରେ ଖଲି, କଞ୍ଚା ପତ୍ରରେ ଖଲି ବନେଇକି ତାପରେ ଖାଇବା। ଆଉ
ଏଟା କ'ଣ ହବ ଏଇଟା? ଆଁ, ଏଇଟା କ'ଣ ହବ ଏଇଟା?
Pant shirt.
Chicken ପୋଡ଼ା ହବ ନାଇଁ? ସାଇକେଲ ଚଲା ଶିଖ ଆଗ, ଚଲେଇବୁ ତାପରେ।
ସାଇକେଲ ପୁରା ଢିଲା ହେଇଯାଇଥିଲା ବେଲେ ଜୋରସେ।
ମାଇପଠୁ ନେଇକି ଦବୁ ସାଇକେଲଟା ବୋଲି।
ହୁଁ।
ଠିଆ ହେଇଗଲା କଣ ସିଠି।
କିଏ? କିଏ କେତେ କଥା ହବ? କାହିଁକି?
ନୂଆଟା ତ ଦେଇପାରିଲା।
ହୁଁ, ତା ଏ କଣ ଏଇନୁ ପାଟି ଖରାପ। ନୂଆଟେ ମୁଁ ଏଇନୁ 4000 ଦେଇକି ଦେବି ଆଉ। କହିଲେ ଯିଏ କହିବ ସେ କହିବେନି ହେମିତି।
ରାସ୍ତା କରେ।
ବୁଝିଲେ କି ନାଇଁ?
ରାସ୍ତା କରେ ଏ କାଠ ଆଉ ଗୋଟେ କାଠ ରାସ୍ତା କରେ।
କହିଲା ଯେ ଆଉ ତିନିଟା ଖାଡ଼ି ହେଇଥିଲେ ଏଇ ବେଣ୍ଟ ସହ ଏକାଥରେ ବୁଲେଇଥାନ୍ତି।
ଆଉ ଗୋଟେ କାଠ।
ପୁରା ମଜବୁତ।
ଗାଡି ଗୁଡାକ।
ଚଲେଇକି ଭାଙ୍ଗିଲୁ ସେଇ ସାଇକେଲଟା। ବାହାରକୁ ନେଇ ଚଲା ହେଟାକୁ ଯେମିତି ସେଇଟା ହଇରେ, ତା ଭିତରେ କିଏ ସେଇଟା ଗୁରେଇଛି?
କୋଉଟା?
ହେ ଭଗବାନ!
କୋଉଟା?
ହେ ରସିଟା ଏଇଟା କିଏ ଗୁରେଇଛି ରସିଟା?
କଣ ଏଇଟା ଆସିଛି ଗୋଟେ?
ବାନ୍ଧି ହେଇଯାଇଛି। ସାଇକେଲଟା ଫିଟେଇକି କଲା।
ଏଇଟା କିଏ କିରେ ଲଗେଇଛି ଏଇଟା ଏଡ଼େ ଗୋଟେ?
ଆଉ ବନ୍ଧା ହେଇଛି ଦେଖୁଛୁ ଟା।
ଏଇ କୁକୁର ଏଇଟା ଇଏ ବାନ୍ଧିଛି କି ଆଉ ଉମାକାନ୍ତ? ହେଁ।
ଉମାକାନ୍ତ କଣ ପାଇଁ ଏଇଟା ବାନ୍ଧିବ?
ସେଦିନେ ଏମାନେ ଚଲେଇ ପାରୁନାହାନ୍ତି ବୋଲି ସେ ଦିନେ ଦେଖୁଥିଲା ନା ଆଣିକି ଏଠି। କାଠ ଆଇଲା, ଭୋଜି ରୋଷେଇ ହବ।
ସାଇକେଲ ଚକାଟା ଖୋଲି ସୀତା।